ଲୁଚେଇ ଯାଉଛ? ଯାହା କହିବାର ଅଛି ଅତି ଶୀଘ୍ର କୁହ।
ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ରେ ଭଣଜା, ତୁ ରାଜା ହବା ପାଇଁ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ଲୋ, ସ୍ୱପ୍ନରେ ହିଁ ରହିଯିବ।
ଏ ବାବୁ, ଆରେ କଣ ସବୁ କହି ଯାଉଛ, ମୁଁ କିଛି ବୁଝିପାରୁନି।
ଆଲୋ। ଏ ଭଣଜା,
ହଁ ମାମୁଁ।
ରାଜା ସତ୍ୟବ୍ରତ ତା ପୁଅ ଚନ୍ଦନକୁ ଏ ରାଜ୍ୟରେ ରାଜା କରିବା ପାଇଁ ସ୍ଥିର କରିଛନ୍ତି।
ହଁ।
ଆଉ ମୁଁ ଯୋଉ ତୁ ରାଜା ହେବା ପାଇଁ ସ୍ୱପ୍ନ ଦେଖିଥିଲି ରେ ଭଣଜା, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ଲୋ।
ଏ ବାବୁ, ସେଥିପାଇଁ ତୁମେ ଚିନ୍ତା କରୁଛ? ମୁଁ ପରା ବାଘ, ବାଘ ଠାରୁ ବି ଆହୁରି ଭୟଙ୍କର। ଏ ବାବୁ,
ହଲୋ।
ରାଜା ସତ୍ୟବ୍ରତ ଶତ ଚେଷ୍ଟା କଲେ ମଧ୍ୟ ତା ପୁତ୍ର ରାଜ୍ୟରେ ରାଜା ହୋଇପାରିବ ନାହିଁ। କାହିଁକି ଜାଣିଛ?
କଣ କହୁଛୁ ଭଣଜା, ମୁଁ ଟିକିଏ ମଧ୍ୟ ବୁଝିପାରିନି।
ଏ ବାବୁ, ଯୋଉଦିନ ପର୍ଯ୍ୟନ୍ତ ମୋ ପିତୃ ହତ୍ୟାର ପ୍ରତିଶୋଧ ନ ନେଇଛି, କେବେ ହେଲେ ମନଟା ଶାନ୍ତ ହବ ନାହିଁ।
ହଲୋ। ତାରେ ଭଣଜା, ମୁଁ ବୁଝିପାରୁନି ଆଉ।
ତାହେଲେ ବୁଝେଇକି କହୁଛି ମାମୁଁ, ଶୁଣିଯାଅ ମାତୁର ହେ ଦେଇ ମନ କନ, ଯାହା ମୁଁ କହୁଛି ସତ୍ୟ ଅଟେ ମୋ ବଚନ। ଶୁଣିଯାଅ ମାତୁର ହେ ଦେଇ ମନ କନ, ଯାହା ମୁଁ କହୁଛି ସତ୍ୟ ଅଟେ ମୋ ବଚନ। ଶୁଣିଯାଅ ଏକ ଚିତ୍ତେ, ବୁଝାଇ କହୁଛି ସତେ, ଏ ରାଜ୍ୟରେ ରାଜା ହୋଇ କରିବି ଶାସନ। ପ୍ରତିଶୋଧ ନେବା ପାଇଁ ଭରିଛି ମୋ ମନ। ଶୁଣ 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 ଦେଇ ମନ, ଅନ୍ୟଥା ନୁହଁ ମୋର ଏ ସତ୍ୟ ବଚନ। ଜାଣୁଛ ବାବୁ, ପ୍ରତିଶୋଧ ନେବା ପାଇଁ ଲାଗି ଯାଇଛି ବାବୁ। ପିତୃହତ୍ୟା ପ୍ରତିଶୋଧ ହେବି ଏବେ ଜାଣ, ଛଡ଼ାଇ ଆଣିବି ରାଜ୍ୟ ରାଜସିଂହାସନ। ପିତୃହତ୍ୟା ପ୍ରତିଶୋଧ ହେବି ଏବେ ଜାଣ, ଛଡ଼ାଇ ଆଣିବି ରାଜ୍ୟ ରାଜସିଂହାସନ। ବୁଝାଇ କହିବ ମତେ କି ଚକ୍ରାନ୍ତ କଲେ ସତେ, ଉତ୍କଳ ରାଜ୍ୟରେ ଥାଇ ହେବି ମୁଁ ରାଜନ। ମନ୍ତ୍ରୀ ହେବ ତୁମେ ମୋର, ରହିଲା ମରାଣ। ଶୁଣ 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 ଦେଇ ମନ, କରି ଆଣି ପାଦ ଦିଏ ବିଦେଶ ଅଜ୍ଞାନ।
ହାୟ ରେ ଭଣଜା,
ହଁ ମାମୁଁ।